ବହୁଚର୍ଚ୍ଚିତ ଡେରାବିଶ ବ୍ଲକର ସିଡିପିଓଙ୍କ ନାମରେ ଆସିଥିବା ଘୃଣ୍ୟ ହତ୍ୟା ଅଭିଯୋଗର ତଦନ୍ତ କରିବାକୁ ଅଭିଯୋଗକାରୀଙ୍କ ଘରୁ ତଦନ୍ତ ସାରି ତଦନ୍ତକାରୀ ଟିମ୍ ଚାଲିଯାଇଥିବା ବେଳେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ପ୍ରତିକ୍ରିୟାରେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି, ହେଲେ ତଦନ୍ତକାରୀ ଟିମ୍ ଉପରେ ଜମାରୁ ଭରସା ନାହିଁ। କେବଳ ସେହି ଦିନର ଘଟଣା ଉପରେ କେତୋଟି ପ୍ରଶ୍ନ ପଚାରି କିଛି ଲେଖିନେଇ ସେମାନେ ଚାଲିଗଲେ। ମୋ ପିଲାକୁ ତ ମୋତେ ଫେରାଇ ଦେଇପାରିବେନି, କିନ୍ତୁ ଦୋଷୀକୁ କେବଳ ବଦଳି କି ତାଙ୍କର ଦାୟିତ୍ୱ ପ୍ରତ୍ୟାହାର ନୁହେଁ, ତାଙ୍କୁ ଚାକିରିରୁ ନିଲମ୍ବନ ନୁହେଁ, ବହିଷ୍କାର କରିବା ଦରକାର। ଗଣମାଧ୍ୟମ ଆଗରେ ଏପରି ବୟାନ ଦେଇଛନ୍ତି ପୀଡ଼ିତା ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର।
ମ୍ୟାଡ଼ାମ୍ ଆସିଥିଲେ, DSW madam ଆଉ ତହସିଲଦାର ମ୍ୟାଡ଼ାମ୍ ଆଉ ସାର୍ ଆସିଥିଲେ। ଆମ ଡେରାବିଶ ଯେଉଁ ହସ୍ପିଟାଲ ଅଛି CHCର ସାର୍ ଆସିଥିଲେ, ଡକ୍ଟର ସାର୍ ଆସିଥିଲେ। ସେ ପଚାରିଲେ କ'ଣ ହେଇଥିଲା ସେଦିନ ସବୁ, ମୁଁ କହିଲି। କିନ୍ତୁ ତାଙ୍କର ଇନକ୍ୱାରି ରିପୋର୍ଟ କ'ଣ ଦେବେ କ'ଣ ନାହିଁ ମୁଁ ଜାଣିନି। ମୁଁ କିନ୍ତୁ
ପଚାରିଲେ ଆପଣଙ୍କୁ ସେଦିନ କ'ଣ ଘଟିଥିଲା?
ଘଟଣା ଘଟିଥିଲା କ'ଣ, କ'ଣ ପାଇଁ ଏମିତି ହେଲା। ମୋ ରିପୋର୍ଟ ବି ସବୁ ଦେଖିଲେ, ମୋ ରିପୋର୍ଟ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ କ'ଣ ପାଇଁ ଘଟିଲା, ସେଇ 25 ତାରିଖ ଦିନ ଏମିତି କ'ଣ ପାଇଁ ହେଲା ପଚାରିଲେ। ସେମାନେ ବି ଯାହା ଜାଣିଥିବେ। ମୋ ରିପୋର୍ଟ ବି ଦେଖେଇଲି ସବୁ, ମୋ ରିପୋର୍ଟରେ ସବୁ ଠିକ୍ ଥିଲା। ଡକ୍ଟରଙ୍କ କହିବା ଅନୁଯାୟୀ, ପ୍ରେସକ୍ରିପସନ୍ ଅନୁଯାୟୀ, ଡକ୍ଟରଙ୍କ ରିପୋର୍ଟ ଅନୁଯାୟୀ ସବୁ ଠିକ୍ ଥିଲା। କିନ୍ତୁ 25/10ରେ ସଡ଼ନ୍ ଏମିତି ଛୁଆଟାର ହାର୍ଟବିଟ୍ ଚାଲୁନି ବୋଲି ଜଣାପଡ଼ିଲା। ହଁ, ଅଫିସରେ କ'ଣ କ'ଣ ହେଉଥିଲା ବୋଲି ପଚାରିଲେ। ମୁଁ କହିଲି ଅଫିସ ମୁଁ ଦେଇଛି କଲେକ୍ଟର ସାର୍ଙ୍କୁ ଲେଖିକି। କିନ୍ତୁ ମୁଁ ଚାହୁଁଛି ଖାଲି ଇନକ୍ୱାରିଟା ଇନକ୍ୱାରିରେ ହେଲେ ଚଳିବନି କି ଦୋଷୀ ବିରୁଦ୍ଧରେ ଦଣ୍ଡ ହିଁ ଦରକାର। ହଁ, ଗୋଟେ ଷ୍ଟେଟମେଣ୍ଟ ଦେଇଛି ମୁଁ ଯେ ପ୍ରେଜେଣ୍ଟ ଥିଲେ, ଆସିଥିଲେ ବୋଲି ମୁଁ ଦେଲି ବୋଲି ଇନକ୍ୱାରି।
ଆଉ ଯୋଉ ଇଲିଗାଲ ଆକ୍ଟିଭିଟି କଥା ଆପଣ ଉଠାଉଥିଲେ ଯେ କଲେ ଆପଣଙ୍କୁ ସେ ଅଫିସରେ ଆପଣଙ୍କୁ ସେଇ ପାଇଁ ଟର୍ଚର କରୁଥିଲେ ବୋଲି, ଇଲିଗାଲ କିଛି କାମ କରିବା ପାଇଁ କହୁଥିଲେ, ଆକ୍ଟିଭିଟି ପେପର କିଛି ଟ୍ୟାମ୍ପରିଂ କରିବା କିଛି କି?
ହଁ, ସେ ସିଲେକ୍ସନ୍, ହଁ, ସେଥିରେ ବି ସେ କହୁଥିଲେ, ଦୁର୍ନୀତିରେ ବି ସେ କହୁଥିଲେ କରିବା ପାଇଁ କି ଯେ ମୁଁ ଯେଉଁଟା କହୁଛି ସେଇଟା କର ବୋଲି। ମୁଁ କିନ୍ତୁ ସେଇଟା କରୁନଥିଲି। ନା, ଦୁର୍ନୀତି କ'ଣ କରୁଥିଲେ କ'ଣ ନାହିଁ ସେ ବିଷୟରେ ପଚାରିନାହାନ୍ତି, କିନ୍ତୁ କହୁଥିଲେ ଯେ କାମ ଯାହା କହୁଥିଲେ କରିବା ପାଇଁ। ଡିଟେଲ୍ସ ପଚାରିଲେନି କିଛି, ମାନେ ଏତେ କିଛି ପଚାରିଲେନି। ଖାଲି କହିଲେ ରିପୋର୍ଟ ଗୁଡ଼ା ଦେଖିଲେ, ମେଡ଼ିକାଲ ରିପୋର୍ଟ। ତାପରେ କହିଲେ ଅଫିସରେ କ'ଣ ହେଇଥିଲା। ମୁଁ ସେଇଟା କହିଲି କ'ଣ ହେଇଥିଲା। ମୁଁ କହିଲି ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ହିଁ ମୋତେ ଲାଗୁଛି ଏମିତି ହେଇଥିଲା।
ଏଇ ଯୋଉ ତଦନ୍ତ ଉପରେ ଭରସା ଅଛି ଆପଣଙ୍କର?
ତଦନ୍ତ ଉପରେ ଆଦୌ ବି ଭରସା ନାହିଁ।
ଭରସା ପାଉନି ଆପଣଙ୍କର?
ନାଇଁ, ତଦନ୍ତ ଉପରେ ଆଦୌ ବି ଭରସା ରହୁନି। କାହିଁକିନା କେବଳ ଏଠୁ ଟ୍ରାନ୍ସଫର୍ କରି ଅଲଗା କେଉଁଠି ପୋଷ୍ଟିଂ କରିଦେଲେ ଜଣଙ୍କୁ ଚଳିବନି, ଦୋଷୀକି ଦଣ୍ଡ ମିଳିବା ଦରକାର। ଦଣ୍ଡ ମାନେ ସେ ପଦବୀ ପାଇଁ ଯୋଗ୍ୟତା ନାହିଁ।
ଆପଣ ଭାବୁଛନ୍ତି DSW ଯେହେତୁ ସେଇ ସେକ୍ସନର?
ନାଇଁ, ମୁଁ କିଏ କହିପାରିବିନି। ତଦନ୍ତ ଫେୟାର ହେବ ବୋଲି ମୋତେ କେବେ ଲାଗୁନି।
ଆଜି କେମିତି, ଆଜି ଆପଣ ସେମିତି କିଛି ଫିଲ୍ କଲେ?
ସନ୍ତୁଷ୍ଟ ନାହିଁ, କିନ୍ତୁ ତଦନ୍ତର ରିପୋର୍ଟ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ତଦନ୍ତ ଠିକ୍ ହେବ ବୋଲି ମୁଁ ଆଶା କରିପାରୁନି। ସାଟିସ୍ଫ୍ୟାକ୍ସନ୍ 100% ଲାଗିଲାନି।
କାରଣ ଯାହା ପଚାରିବା କଥା ପଚାରିଲେନି ଆପଣଙ୍କୁ?
ହଁ, ପଚାରିବା କଥା ପଚାରିଲେ, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି ମୋତେ। ମ୍ୟାଡ଼ାମ୍ କ'ଣ କହିଛନ୍ତି କ'ଣ ନାହିଁ, କିନ୍ତୁ ମୁଁ ମୋ ଆଡ଼ୁ କହୁଥାଏ ମ୍ୟାଡ଼ାମ୍ ଏଇଟା କହିଛନ୍ତି ସେଇଟା କହିଛନ୍ତି, କିନ୍ତୁ ତଦନ୍ତ ଉପରେ ମୋର ଭରସା ନାହିଁ ଆଦୌ। ନା, ପ୍ରତିଶ୍ରୁତି କିଛି ମିଳେନି। ନାରୀ ନାରୀର ଦୁଃଖ ବୁଝିପାରେ ତ ମ୍ୟାଡ଼ାମ୍ ବୁଝିକି ଯଦି ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବେ ତ ମୁଁ ଭାବିବି କିଛିଟା ମାନେ ଦୋଷୀକି ଦଣ୍ଡ ମିଳିଲା ବୋଲି। ମୁଁ କ୍ଷତିପୂରଣ ତ ମୁଁ ପାଇପାରିବିନି ଜୀବନରେ କେବେ, କିନ୍ତୁ ଦୋଷୀକି ଦଣ୍ଡ ମିଳିଲା ବୋଲି ଜାଣିପାରିବି। ମୋ ପ୍ରତି ହୋଇଥିବା ଯେଉଁ ଅତ୍ୟାଚାରର ଦୋଷୀକି ଦଣ୍ଡ ମିଳିଲା ବୋଲି ଜାଣିପାରିବି।
ମାନେ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ତଦନ୍ତ?
ମୁଖ୍ୟମନ୍ତ୍ରୀ ପ୍ରତିଭା ମ୍ୟାଡ଼ାମଙ୍କ ପାଖରେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ।
ଆଉ ଯୋଉ ଜିଲ୍ଲାପାଳ ତଦନ୍ତ କରୁଛନ୍ତି ଭରସା ପାଉନି?
ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ଜିଲ୍ଲାପାଳଙ୍କ ଉପରେ ବି ଭରସା ଅଛି, ସାର୍ଙ୍କ ଉପରେ। ରିପୋର୍ଟ ଉପରେ କ'ଣ
ତାଙ୍କର ତ ଅଲଗା ଜାଗାକୁ ବଦଳି ହେଇଗଲାଣି।
ବଦଳି ହେଲେ ଜଣଙ୍କର କ'ଣ ହେବ? ଜଣଙ୍କୁ ଚାକିରିରୁ ହିଁ ପୁରା ନିଲମ୍ବିତ କରିବା ଦରକାର। ବଦଳିଟା କ'ଣ ଅନ୍ୟାୟ କି? ଜୀବନର କ'ଣ ମୂଲ୍ୟ ବଦଳି ସହିତ ସମାନ କି? ଗୋଟେ ଜୀବନ ଶିଶୁର ଜଳି ପଳେଇଲା ଆଜି।
ଯୋଉଠି ଗଲେ ସେମିତି।
ଯୋଉଠି ଗଲେ ବି ସେ ସେଇଆ ହିଁ କରିବେ। ସେପରି ନାରୀର ଯୋଉଠି ଗଲେ ବି ସେ ସେଇଆ କରିବେ। ମଣିଷ ପ୍ରକୃତି।
ଆଉ ଥରେ ତଦନ୍ତ ହେବା ପାଇଁ ଆପଣ ଦାବି କରୁଛନ୍ତି?
ନା, ଏବେ ତ ତଦନ୍ତର ରିପୋର୍ଟ ବାହାରିନି, କିନ୍ତୁ ରିପୋର୍ଟଟା ମାନେ ଠିକ୍ ହିଁ ବାହାରୁ, ନ୍ୟାୟସମ୍ମତ ହିଁ ରିପୋର୍ଟ ବାହାରୁଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଏପରି ଏକ ହୃଦୟ ବିଦାରକ ଘଟଣାର ତଦନ୍ତ କରି ପୀଡ଼ିତାକୁ କି ପ୍ରକାର ନ୍ୟାୟ ଦେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। Bureau report, Om TV Odia.